ଜୟ ଜଗନ୍ନାଥ, ନମସ୍କାର। ଆଜିର ଶୁଭ ସକାଳକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଦେଖିବା, ଆଜି ଆମେ ତ ବଡ଼ି ପକାଉଛୁ। ଦେଖନ୍ତୁ, ଏଠି ବିରି ମୁଁ ଫେଣେଇ ନେଇଛି ଆଉ ଆମ ବୋଉ ତ ସେଇଠି ଦେଖନ୍ତୁ ବଡ଼ି ପକାଉଛନ୍ତି। ଆଉ ଗୋଟେ କଥା କହିବାକୁ ଯାଉଛି, ମାନେ ବଡ଼ିଟା କେମିତି ମାନେ ଫାଇନ୍ ହେବ, ସଫ୍ଟ ହେବ। ଆଉ ସେଇଥିପାଇଁ ଯେତେ ବି ଫେଣେଇଲେ ଜଣଙ୍କ ହାତରେ ଫେଣେଇବା ଭଲ ହୁଏ ନା, ମାନେ ଫେଣ ଉଠେ ନା ବିରିଟା। ଆଉ ସେଥିପାଇଁ ଆମ ବୋଉଙ୍କ ହାତ ତ ଭଲ ଫେଣେଇ ହୁଏ ନା କି ଫେଣ ଉଠେ ନା ବିରିର, ସେଥିପାଇଁ ସେ ପକାନ୍ତିନି, ବିରି ଫେଣାନ୍ତିନି। ବିରି ଫେଣେଇବାର ଗୋଟେ ଟ୍ରିକ୍ ଦେଖାଉଛି, ଦେଖନ୍ତୁ। ମୋର ତ ବହୁତ ବିରି ଫେଣେଇ ନେଇଛି। ଦେଖନ୍ତୁ, ଏମିତି ଫେଣଉଥିଲି ବିରି ଗୁଡ଼ାକ। ଆମେ କେମିତି ଜାଣିବା ବିରିଟା ଭଲସେ ଫେଣା ହେଇଛି କି ନାହିଁ? ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପାଣି ବେଲା ରଖିଛି ଏଇଠି, ଦେଖିପାରୁଥିବେ। ଏଠି ଗୋଟେ ପାଣି ବେଲା ରଖିଛି। ମୁଁ ତ ବିରିଟା ବହୁତ ସମୟ ହେଲା ଫେଣେଇ ଦେଇଥିଲି। ଦେଖନ୍ତୁ, ଏଇଠି କେମିତି ଫେଣା ଭଲ ଫେଣେଇ ହେଇଛି, ହାଲକା ହେଇଛି ନା ନାହିଁ ଆମେ ଦେଖିବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ କ'ଣ କଲି, ପାଣି ବେଲାରେ ପକାଇଦେଲି। ବର୍ତ୍ତମାନ ବିରିଟା ଭଲରେ ଫେଣେଇ ହେଇନି, ଅଧା ବୁଡ଼ିକି ରହିଛି, ଅଧା ଭାସୁଛି। ଦେଖନ୍ତୁ, ଦେଖନ୍ତୁ ବିରିଟା, ଦେଖନ୍ତୁ ଗୋଟା ପୁରା ଉପରେ ପାଣି ନାହିଁ, ଅଧା ଦେଖନ୍ତୁ ଏଇ ଯାଏଁ ପାଣିରେ ଅଛି, ଅଳ୍ପ ଅଛି ଉପରେ। ସେଥିପାଇଁ ଚାଲ ଆଉ ଥରେ ଆମେ ଭଲସେ ଫେଣେଇବା। ଆହୁରି ବାଲ୍ଟି ଏତିକି ଅଛି, ଏଇଟା ଆହୁରି ଗୋଟେ ଥର ଫେଣେଇବାକୁ ହେବ। ସେ ତ ଗୋଟେ ଥର ଫେଣେଇକି ଦେଇ ଦେଇଛି ବୋଉଙ୍କୁ, ବୋଉ ପକାଉଛନ୍ତି ସେଇଠି। ଏଠି ପୁରା ଫାଇନ୍, ମାନେ ଦେଖି ବିରିଟା ଯେତେବେଳେ ଫେଣେଇ ହେବ ପୁରା ହ୍ୱାଇଟ୍ ହେଇଯିବ। ଯେତେବେଳେ ପୁରା ହ୍ୱାଇଟ୍ ହେଇଯିବ, ଆପଣ ଜାଣିବେ ଯେ ଠିକ୍ ବିରିଟା ଫେଣା ହେଇଛି। ମୁଁ ଯାଉଛି ଆଉ 5 ମିନିଟ୍ ଫେଣେଇକି ଆପଣଙ୍କୁ ଦେଖୁଛି ବିରିଟା ଠିକ୍ସେ ହେଇଛି କି ନାହିଁ। ଚାଲନ୍ତୁ ଦେଖିବା। ମୁଁ ତ ବିରି ଫେଣେଇଛି, ବୋଉଙ୍କୁ ଦେଇଦେବା ପ୍ଲେଟ୍କୁ। ଆଜି ଆମର ନବୀନ ଆସିବ ବୋଲେ ଗହଳି ପୁରା, ମାହୋଲ ପୁରା ଗରମ ଆମର ଏଠି। ଦେଖନ୍ତୁ, ଯେଉଁ ବିରି ଫେଣେଇଥିଲି, ଦେଖନ୍ତୁ ପୁରା ଫେଣେଇ ହେଇଯାଇଛି ଭଲସେ। ବୋଉଙ୍କୁ ଦେଇଦେଉଛି, ବୋଉ ନେଇକି ଏଠି ବଡ଼ି ପକାଇବେ। ପକାଉଛନ୍ତି ଆମ ବୋଉ ବଡ଼ି ସେଇଠି। ଚାଲନ୍ତୁ ଆଉ ଥରେ ଦେଖିବା। ମୁଁ ଭଲସେ ପୁରା ସେତେବେଳେ ହାଲକା ଫେଣେଇଥିଲି, ବର୍ତ୍ତମାନ ଆଉ ଥରେ ଫେଣେଇ ନେଇଛି। ଦେଖନ୍ତୁ, ଏଇନା ପୁରା ପରଫେକ୍ଟ ପୁରା ହେଇଯାଇଛି, ପୁରା ଉପରେ ଭାସିକି ରହୁଛି। ଦେଖନ୍ତୁ, ଇଏ ହେଲା ଫେଣା ବିରିଟା। ଆଉ ଏଇଟା ବାଲ୍ଟିରେ ରଖିଛି, ବିରିଟା ଫେଣେଇ ନାହାନ୍ତି, ମାନେ ଏଇଟା ଗ୍ରାଇଣ୍ଡିଙ୍ଗ କଲାବେଳେ ଯେତିକି ଫେଣା ହେଇଥିଲା ବାସ୍ ସେତିକି। ଏଇଟା ଫେଣେଇ, ଏଇଟା ଚାଲନ୍ତୁ ଟ୍ରାଏ କରିବା। ଇଏ କ'ଣ ହେଉଛି, ଭାସୁଛି କିନ୍ତୁ ପୁରା ବୁଡ଼ିଲା ଭଳିଆ ରହିଛି ପାଣିରେ, ଅଳ୍ପ ଫେଣା ହେଇଛି ବୋଲିକି। ଛାଡ଼ିଦେବା, ଭିତରେ ପୁରା ପୋଡ଼ି ଯାଉଛି ପାଣିଟାରେ। ଆପଣ ଏମିତି ହିଁ ବିରି ଫେଣାଟା କେମିତି ହୁଏ ଜାଣିପାରିଲେ, ମୁଁ ବତେଇଦେଲି। ପାଣି ଭିତରେ ଯେଉଁଟା ପାଣି ଉପରେ ଭାସିବ ସେଇଟା ଠିକ୍ ଫେଣା ହେଇଛି, ଯେଉଁଟା ପାଣିରେ ବୁଡ଼ିଯିବ ସେଇଟା କମ୍ ଫେଣା ହେଇଛି, ମାନେ ଫେଣା ସେଇଟା ହେଇନି ଭଲସେ। ଆଉ ବହୁତ ନେଇକି ଯାଉଛନ୍ତି ସେଇଠି ବଡ଼ି ପକାଇବା ପାଇଁକା। ଜାଲଟାରେ ପକା ହେଇଛି। ବଡ଼ି ପକାଇ ସାରିଲା ପରେ ମୁଁ ଦେଖେଇବି। ଏଠି ଆଉ ଟିକେ ଅଛି ଫେଣେଇବା ପାଇଁକା, ମୁଁ ଫେଣେଇ ଦିଏ। ଫେଣା ସରିଲା ପରେ ବାଲ୍ଟିଟା ପୁରା ଏଇ ଯାଏଁ କରାହେଇକି ଆସିଥିଲା, ଅଧ ବାଲ୍ଟି ଉପରେ ଏତିକି ଆଉ ଅଛି। ମୁଁ ଦୁଇଥର ଫେଣେଇ ସାରିଲିଣି, ସେଇଟାକୁ ଫେଣେଇ ଦେବା। ଫେଣେଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା, ମୁଁ ବାଲ୍ଟି ଭିତରୁ ସବୁ ବିରିକି କାଢ଼ି ନେଇଛି, ଏଇଠି ଦେଇଦେଇଛି ବିରିକୁ। ବିରିରେ କ'ଣ କ'ଣ ଜିନିଷ ପକାଉଛି ଦେଖନ୍ତୁ। ଏ ହେଲା ପାଣି କଖାରୁ ଆଉ ଅଦାର ପେଷ୍ଟଟା ଛେଚିକି ରଖାହେଇଛି। ପାଣି କଖାରୁ ଗ୍ରାଇଣ୍ଡିଙ୍ଗ କରିକି ଚିପୁଡ଼ା ହେଇଯାଇଥିଲା, ଅଦା ଟିକେ କୋରିକି ଦେଇଦେଇଛୁ। ଆଉ ଏଥିରେ ବି ମୁଁ ହେଙ୍ଗୁ ବି ଦେଇ ଦେଇଥିଲି, ଦେଇଦେଇଛି। ଏଇ ଦେଖନ୍ତୁ, ଦେଢ଼ ମାନେ ଛୋଟ ଚାମଚରେ 1ରୁ 1.5 ଚାମଚ ଦେଇଦେଇଛି ଲୁଣ। ଦେଇକି ଆମେ ତାକୁ ବର୍ତ୍ତମାନ ଫେଣେଇବା। ଏମିତି ଆଗେ ଚକଟି ଦେବା। ଚକଟି ଦେଲେ କ'ଣ ସେ ପାଣି କଖାରୁଟା ସେଥିରେ ମିଶିଯିବ। ମିଶି ସାରିଲା ପରେ ଫେଣେଇବା, କାହିଁକିନା ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରାଟା ଧରିଛି ଆଉ ଗୋଟେ ହାତରେ ମୋବାଇଲରେ କରୁଛି, ସରି, ଗୋଟେ ହାତରେ ଧରିକି ଗୋଟେ ହାତରେ କଲାବେଳକୁ ତ ସୁବିଧା ହେଉନି। ତାପରେ ଏମିତି ଏମିତି ଧୀରେ ସେ ଧୀରେ ସେ ଆମେ ତାକୁ ଫେଣେଇବା। ଯେମିତି ସେଇଟାକୁ ଫେଣେଇଥିଲି, ସେ ଦେଖନ୍ତୁ ଫେଣେଇକି ଏଠି ରଖିଦେଇଛି। ବହୁତ ସେଇଠି ନେଇକି ବଡ଼ି ପକାଉଛନ୍ତି, ଦେଖୁଥିବେ। ଏଇଟା ଫେଣଉଛି ମୁଁ ଏମିତି ଧୀରେ ଧୀରେ। ଏଇଟା ଚକଟି ଦେଇକି ତାପରେ ଏମିତି ଜୋରସୋର ଜୋର ଜୋର କରିକି ଫେଣେଇବା। ଆପଣଙ୍କୁ ମୁଁ ଫେଣେଇକି ଦେଖୁଛି କେତେ ଶୀଘ୍ର ଫେଣେଇ ହେଉଛି। ନାଇଁ ମ, ପାଣି ଦେଇନି। ଲୁଣ ପକାଇଲା ପରେ ପାଣି ବାହାରିବ। ପାଣି ବି ଟୋଟାଲି ଦେବେ ନାହିଁ।
ବିରିରେ ମାନେ ପାଣି ଖାଲି ହାତ ଜଷ୍ଟ ଟିକେ ହାତ ଯଦି ମାନେ ଏଇଟା ଟିକେ ଟାଣ ଟାଣ ଲାଗିଲା ବିରିଟା, ଖାଲି ହାତଟା ଟିକେ ପାଣି ବେଲାରେ ବୁଡ଼େଇ ଦେବେ। ନହେଲେ ବି ଲୁଣ ପକାଇଲେ, କଖାରୁ ପକାଇଲେ ପାଣି ଅଟୋମେଟିକ୍ ସେଥିରୁ ହେଇଯାଏ। ବିନା ପାଣିରେ ଫେଣେଇବେ, ପାଣି ଟୋଟାଲ୍ ଦେବେ ନାହିଁ। ଯଦି ଇନକେସ୍ ହାତକୁ ଟିକେ ଟାଣ ଟାଣ ଲାଗିଲା ବିରିଟା, ବଟାଟା, ତାହେଲେ ଟିକେ ପାଣି ହାତ ହେବେ ଖାଲି। ଚାଲନ୍ତୁ, ମୁଁ ବିନା ପାଣିରେ ଖାଲି ଦେଖନ୍ତୁ ପାଣି କଖାରୁ ଦେଲି, ଲୁଣ ଦେଲି, ଆପଣ ଯେତିକି ବାସ୍ ସେତିକି। ମୁଁ ଆଉ କିଛି ବି ପାଣି ଏଥିରେ ଦେଉନାହିଁ। ନ ଦେଇକି ଚାଲନ୍ତୁ ଫେଣେଇବା ଆମେ। ଫେଣେଇ ସାରିକି ଦେଖାଉଛି ଆପଣ। ଚାଲନ୍ତୁ ଦେଖିବା ବିରିଟା ଆପଣ କେମିତି ଜାଣିବେ ଫେଣା ହେଇଯାଇଛି ଭଲସେ। ଯେତେବେଳେ ବିରିର କଲର୍ଟା ପୁରା ଚେଞ୍ଜ ହେଇଯିବ, ପୁରା ହ୍ୱାଇଟ୍ ହେଇଯିବ, ଆପଣ ଜାଣିବେ ବିରିଟା ଫେଣେଇ ହେଇ ଆସିଲାଣି। ଯଦି କଲର୍ ଚେଞ୍ଜ ନ ହେଇଛି, ଜଷ୍ଟ ହାଲକା ଟିକେ ଟିକେ କଲର୍ ମାଟିଆ ମାଟିଆ କଲର୍ ଦେଖାଯାଉଛି, ମାନେ ବିରିଟା ବାଟିଲେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି ଯଦି ହଳଦିଆ ଟିକେ କଲର୍, ତାହେଲେ ବିରିଟା ଭଲସେ ଫେଣା ହେଇପାରୁନି। ଟିକେ ଟିକେ ହ୍ୱାଇଟ୍ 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 ଧୀରେ ଧୀରେ ଯେତେ ଆପଣ ଫେଣେଇବେ, ଯେତେ ଫେଣେଇ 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 ଉପରକୁ ଫୁଲେଇବେ, ସେତେ ସେ ଧଳା ହେଇ ହେଇ ହେଇକା ଯିବ ସେ ବିରିଟା। ପୁରା ଯେତେବେଳେ ଫାଇନ୍ ଧଳା ହେଇଯିବ, ହାତକୁ ହାଲକା ଲାଗିବ, ତାପରେ ଆପଣ ଜାଣିବେ ବିରିଟା ଫେଣେଇ। ଦେଖନ୍ତୁ ମୋ ବିରିଟା କେତେ ଧଳା ଦେଖାଯାଉଛି। ବର୍ତ୍ତମାନ କେତିକି ବିରି ଥିଲା ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ ଫେଣେଇବାର ମୋର କେତିକି ହେଇଯାଇଛି। ଚାଲନ୍ତୁ ଚେକ୍ କରିବା ଫେଣେଇ ହେଇଛି ନା ନାହିଁ। ଦେଖନ୍ତୁ, ସେ ଫେଣେଇ ହେଇନାହିଁ, ଆହୁରି ବି ଫେଣା ହେବ, ସେ ବୁଡ଼ିକି ରହୁଛି। ଚାଲନ୍ତୁ ଆଉ ଟିକେ ଫେଣେଇ ଦେଇକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା, ଏଇଠି ତ ବିରି ଫେଣେଇକି ଥୋଇ ଦେଇଛି। ଏଠି ବୋଉ ବଡ଼ି ପକାଉଛନ୍ତି। ଦେଖନ୍ତୁ କେତେ ଗହଳି, ମାନେ ପ୍ରବଳ ଗାଡ଼ି ମଟର, ମାନେ ବସ୍ ଟ୍ରକ୍ ଆରମ୍ଭ ଚାଲିଛି। ନବୀନ ପଟ୍ଟନାୟକ ଆଜି ଆସୁଛି। ଦେଖିବା ଆମକୁ ଯଦି ସମୟ ମିଳେ ଟିକେ ଯାଇକି ଭେଟ ଘାଟ କରିଦେବା ଆଉ ନବୀନକି। ଆଉ କିନ୍ତୁ ହେ ଆମର ପଡ଼ିଛି ବଡ଼ି। ବୋଉ ପକାଉଛନ୍ତି ବଡ଼ି। ବଡ଼ି ଚାଲିଛି ଆମର। ଖରାଟା ବି ଜୋର ହେଉଛି ଆଜି। ଗୋଟେ ଦିନରେ ପୁରା ଶୁଖିଯିବ ନାଇଁ ନା? ଦୋକାନ ଷ୍ଟାର୍ଟ ହେଲାଠୁ ଆଉ ହେଇପାରିବନି ନାଇଁ?
ହଁ ବା, ଏଇ 2 ଦିନ କେମିତି କରିଦେଲେ।
କ'ଣ ପାଲ ତ ଭିଡ଼ିଆ ଗୋଟେ କାହାକୁ ବୁଝିଲା ବେଳକୁ ଆସୁନାହାନ୍ତି, କ'ଣ କରିବ? ଆଜି କାହିଁ ଆସିବେନି, ଏଇ ନବୀନ ଆସୁଛି।
ପଳେଇଗଲେ।
କାଲି ଆଡ଼କୁ କ'ଣ ଆଉ। ଦେଖନ୍ତୁ ବଡ଼ି ଚାଲିଛି ଆମର, ପୁରା ଫାଇନ୍ ଧଳା ନାଇଁ ନା? କେତେ ଫୁଲ ଫୁଟିଛି। ଏ ଫୁଲ ଗୁଡ଼ା ଜଲ୍ଦି ଫୁଟିଯାଏ, ଜଲ୍ଦି ବି ଶୁଖିଯିବ ନାଇଁ ନା?
ଶୀଘ୍ର ଗାଡ଼ି
ଶୁଖିଗଲାଣି ଉପରେ ଫୁଲ ଗୁଡ଼ାକ ତ।
ଏଗୁଡ଼ା ଫୁଟି, ଏଇଗୁଡ଼ା ଆଗକୁ ହେଇଥିଲା, ଫୁଟିକି
ଭର୍ତ୍ତି ହେଇଛି କି ନା? ପଛରେ ଭଲ ଲାଗୁଛି ଫୁଲ ଗୁଡ଼ାକ। ଆପଣଙ୍କୁ ଆମ ବଡ଼ି ପକା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଇଏ ହେଲା ଆମ ପ୍ରସିଦ୍ଧ କେଉଁଝର ପ୍ରସିଦ୍ଧ କଖାରୁ ବଡ଼ି। ଆଉ କ'ଣଟା ଇଏ ପକେଇଦେଲେ ହୁଅନ୍ତା, ଏଇ କଖାରୁ ମଞ୍ଜି ଜିରା ଫିରା ଦେଇକି। ଏ ପିଆଜ ସାଇଁ ଅଛି ପରା। ହଁ, ପିଆଜ ସାଇଁ, କଖାରୁ ମଞ୍ଜି, ଜିରା, ଶୁଖିଲା ଲଙ୍କା ଗୁଣ୍ଡ ଛେଚିକି ଦେଇ ଦେଇକି କଲେ ବଢ଼ିଆ ଲାଗିବ। ଏଇଟା ହେବ ମସଲା ବଡ଼ି। ଆପଣଙ୍କୁ ଆମ ବଡ଼ି ପକା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। କାହାର ବଡ଼ି ଦରକାର ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି, ସେୟାର କରିବାକୁ ଜମା। ଆଉ ଦେଖୁଛନ୍ତି କିନ୍ତୁ ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ ଗୋଟେ ହେଲେ ଲାଇକ୍ କରିଦିଅନ୍ତୁ ନା, ଯଦି ଭଲ ପାଉଥିବେ ଆମ ଚ୍ୟାନେଲକୁ। ଆପଣ କାହିଁ ଲାଗୁନି ଆପଣ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି ବୋଲି। ସବସ୍କ୍ରାଇବ୍ ତ କରୁନାହାନ୍ତି, ଦୟାକରିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆପଣ ସାଙ୍ଗସାଥିମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ, ସାହି ପଡ଼ିଶା ସମସ୍ତଙ୍କୁ ସେୟାର ବି କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯାହାକୁ ଯାହାକୁ ସେୟାର କରିବେ ତାଙ୍କମାନଙ୍କୁ ବି କହିଦେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ହେଲେ ଭୁଲିବେ ନାହିଁ। ଆମର ଚ୍ୟାନେଲ୍ ନାଁ ହେଲା ଲିଜାଲିନ୍ ନନ୍ଦ। ଲିଜାଲିନ୍ ନନ୍ଦ ଚ୍ୟାନେଲକୁ ଭୁଲିବେ ନାହିଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ କମେଣ୍ଟ କରିବାକୁ ବି ଭୁଲିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।